ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ଫଳରେ ସାରା ରାଜ୍ୟରେ ଶନିବାରଠାରୁ ବର୍ଷା ଲାଗି ରହିଛି। ସୋମବାରଠୁ ୮ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯିବା ସହ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ବର୍ଷାରେ ବେହାଲ ହୋଇଛି କଟକ ଓ ଭୁବନେଶ୍ୱରର ସ୍ଥିତି। ଗତକାଲି ରାତିଠାରୁ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ସ୍ମାର୍ଟ ସିଟିର ପ୍ରମୁଖ ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ ଯାତାୟାତରେ ବାଧା ଉପୁଜୁଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବା ସହ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ପ୍ରଭାବ ରହିବ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି।
कल जो low pressure area north east Bay of Bengal पे था, वो अभी north west Bay of Bengal adjoining Orissa and West Bengal coast पर है और ये अभी वेल मार्क लो है। इसका और भी थोड़ा इंटेंसिफिकेशन हो सकता है। तो इसका प्रभाव में नेक्स्ट 24 आवर्स में उड़ीसा में enhance rainfall activity, आपका heavy to very heavy rainfall, एक दो जगह में एक्सट्रीमली हेवी रेनफॉल एक्टिविटी होगा। मेनली नॉर्थ उड़ीसा का डिस्ट्रिक्ट्स में heavy to very heavy and extremely heavy एक दो जगह में होने का चांसेस है।
ଆହୁରି ଭିଡ଼ିଓଜ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ।